ସାହାଯ୍ୟ କରି ମାନବିକତା ଦେଖାଇଲେ ବିଡିଓ। ଦୁର୍ଘଟଣାର ଶିକାର ହୋଇଥିବା ଅଜଣା ବ୍ୟକ୍ତିକୁ ସାହାଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟିଥିଲେ। ବସ୍ତା ଥାନା ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥର ଜୁଳାବଳଦଠାରୁ ଜଣେ ବ୍ୟକ୍ତି ଦୁର୍ଘଟଣା ଶିକାର ହୋଇ ରାସ୍ତାକଡ଼ରେ ପଡ଼ି ରହିଥିଲେ। ସେହି ସମୟରେ ନିଜ ସରକାର ଗାଡ଼ିରେ ଫେରୁଥିବା ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁଙ୍କର ନଜର ପଡ଼ିଥିଲା ଏହି ଦୃଶ୍ୟ। ସେ ତୁରନ୍ତ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ନେଇ ଗୁରୁତର ବ୍ୟକ୍ତିକୁ ଉଦ୍ଧାର କରିବା ସହ ନିଜ ସରକାର ଗାଡ଼ିରେ ନେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ମଧ୍ୟ କରାଇଥିଲେ। ତେବେ ଆଜିର ସମାଜରେ ଜଣେ ଅସହାୟ ଓ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ସାହାଯ୍ୟ କରିବା ସହିତ ତାଙ୍କ ଜୀବନ ବଞ୍ଚାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁ। ତେବେ ବିଡିଓଙ୍କର ଏଭଳି ମହାନ କାର୍ଯ୍ୟକୁ ସାଧାରଣ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ମୁଁ ହାଇସ୍କୁଲ ଇନ୍ସପେକ୍ସନ୍ ସାରି ଆସି ଯେତେବେଳେ ଫେରୁଥିଲି ଅଫିସକୁ, ତ NH ଉପରେ ଦେଖିଲି ଜଣେ ବାଇକ୍ ଚାଳକ ସେଠି ପଡ଼ି ରହିଛନ୍ତି। ତାପରେ ଗାଡ଼ିରୁ ଓହ୍ଲେଇ କରି ଦେଖିଲି ତ ତାଙ୍କର ମୁଣ୍ଡ ଫାଟି ପାଟିରୁ ବି ବ୍ଲଡ଼ ବାହାରୁଥିଲା। ତ ତାଙ୍କୁ କିଛି ପିଲା ଦୁଇ ଜଣଙ୍କ ସାହାଯ୍ୟରେ ମୁଁ ଆଣିକି ହସ୍ପିଟାଲରେ ଛାଡ଼ିଲି ତାଙ୍କୁ। ବର୍ତ୍ତମାନ ସେ ଟିକେ ସୁସ୍ଥ ଅଛନ୍ତି। ମୁଁ ଆସିବା ସମୟରେ ହିଁ ମେଡ଼ିକାଲ ଇନଚାର୍ଜକୁ ଫୋନ୍ କରିଥିଲି କି ରେଡ଼ି ରଖନ୍ତୁ କାଜୁଆଲିଟି କାଉଣ୍ଟରଟିକୁ। ଜଣେ ଡକ୍ଟର ବି ଥିଲେ। ତୁରନ୍ତ ତାଙ୍କୁ ନେଇକି ଆମେ ହସ୍ପିଟାଲରେ ଆଡ଼ମିଟ୍ କରେଇଲୁ। ସେ ଟିକେ ସୁସ୍ଥ ଅଛନ୍ତି ବୋଲି ଡକ୍ଟର ବର୍ତ୍ତମାନ କହିଲେ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।